ଆପଣମାନେ ଜାଣିଥିବେ, ପୁଲୱାମାରେ ଯେଉଁ ଆମର ଯବାନମାନଙ୍କୁ ଟେରରିଷ୍ଟମାନେ ଯେଉଁ ନିର୍ମମ ଭାବେ ହତ୍ୟା କଲେ କି ସେତିକି ବେଳେ ପାକିସ୍ତାନ କମ୍ପାନୀଠୁ ବିଜେପି ଗଭର୍ଣ୍ଣମେଣ୍ଟ ବି ଚାନ୍ଦା ନେଇଛି, ହବ୍ କମ୍ପାନୀଠୁ ଚାନ୍ଦା ନେଇଛି। ୟାଠୁ ଦୁଃଖ ଲଜ୍ଜାକର ଘଟଣା କିଛି ନଥାଇପାରେ। ବିଭୂତି ମହାପାତ୍ର, ଆପଣ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍, ଯାଜପୁର ଜିଲ୍ଲା କଂଗ୍ରେସ କମିଟି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସବୁ ଜିଲ୍ଲାରେ ମିଡ଼ିଆ ଚେୟାରମ୍ୟାନ୍ ତରଫରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ, ଏଇ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ ଯେଉଁଟାକି ଆମର ମାନ୍ୟବର ସୁପ୍ରିମକୋର୍ଟ ବିଗତ ଦିନରେ ଏହାକୁ ଭର୍ତ୍ସନା କରିଛନ୍ତି। ଏହା ଗଣତନ୍ତ୍ରର ସବୁଠାରୁ ଆଧୁନିକ ପ୍ରଣାଳୀରେ ଚାନ୍ଦା ଦେବାର ଗୋଟେ କୌଶଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆପଣମାନେ ଜାଣିଥିବେ, ଇଲେକ୍ଟ୍ରାଲ୍ ବଣ୍ଡ ମାଧ୍ୟମରେ ବିଜେପି ସରକାର 6500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ଆକାରରେ ନେଇଛନ୍ତି। ସେଥିରେ ଆମର ଏଇ ଯେଉଁ ରିଜନାଲ୍ ପାର୍ଟି ବିଜେଡ଼ି ଦଳ, ସିଏ ମଧ୍ୟ 784 କୋଟି ଟଙ୍କା ଚାନ୍ଦା ଆକାରରେ ଇଲେକ୍ଟ୍ରାଲ୍ ବଣ୍ଡ ହିସାବ ଚାନ୍ଦା ହିସାବ ନେଇ। ସେ ଇଲେକ୍ଟ୍ରାଲ୍ ବଣ୍ଡ କିଏ ଦେଉଛନ୍ତି ନା ବଡ଼ ବଡ଼ କମ୍ପାନୀ, ଇଣ୍ଡଷ୍ଟ୍ରିଆଲିଷ୍ଟ ଏମାନେ ସବୁ ଦେଉଛନ୍ତି। କାହିଁକି ଦେଉଛନ୍ତି ନା ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଆ ଦ୍ୱାରା ଆମକୁ ଚାନ୍ଦା ଦୋ ଆମ ଧନ୍ଦା ଲୋ, ଏଇ ସିଷ୍ଟମରେ ଚାଲିଛି। ସେଇ କମ୍ପାନୀମାନଙ୍କୁ ଲିବରାଲି କେମିତି ସାହାଯ୍ୟ ସହଯୋଗ କରାଯାଇପାରିବ, ତା ପ୍ରତିଦାନରେ ସେମାନେ ଇଲେକ୍ଟ୍ରାଲ୍ ବଣ୍ଡ ହିସାବରେ ଚାନ୍ଦା ଦେଉଛନ୍ତି। ଆପଣମାନେ ଜାଣିଥିବେ, ପୁଲୱାମାରେ ଯେଉଁ ଆମର ଯବାନମାନଙ୍କୁ ଟେରରିଷ୍ଟମାନେ ଯେଉଁ ନିର୍ମମ ଭାବେ ହତ୍ୟା କଲେ କି ସେତିକି ବେଳେ ପାକିସ୍ତାନ କମ୍ପାନୀଠୁ ବିଜେପି ଗଭର୍ଣ୍ଣମେଣ୍ଟ ବି ଚାନ୍ଦା ନେଇଛି, ହବ୍ କମ୍ପାନୀଠୁ ଚାନ୍ଦା ନେଇଛି। ୟାଠୁ ଦୁଃଖ ଲଜ୍ଜାକର ଘଟଣା କିଛି ନଥାଇପାରେ। ଆମର ଓଡ଼ିଶାରେ ସେମିତି ବେଦାନ୍ତ କମ୍ପାନୀକୁ ଚାନ୍ଦା ନେଇଛନ୍ତି ଆମର ବିଜେଡ଼ି ଦଳ, ତା ପ୍ରତିଦାନରେ ସେ କ'ଣ ଦେଇଛନ୍ତି ନା ହଜାର ହଜାର ଏକର ମୂଲ୍ୟବାନ ଜମି ତାକୁ ସେ ଦେଇଦେଇଛନ୍ତି ଶାଗ ମୁଛ ମାଛ ଦରରେ। ତେଣୁକରି ଏଇ ସିଷ୍ଟମଟାକୁ ଯେମିତି ଲୋକଲୋଚନକୁ ଆପଣଙ୍କ ମାଧ୍ୟମରେ ଆସିବା ଦରକାର। ଏଇ ଯେଉଁ ବିଜେଡ଼ି ସରକାର କିମ୍ବା ବିଜେପି ସରକାର ସେଣ୍ଟରରେ 24 ବର୍ଷ ଆମର ବିଜେଡ଼ି ସରକାର ଏଠି ଶାସନ କରୁଛି, 9 ବର୍ଷ ଆମର ଶାସନ କରିସାରିଲାଣି ବିଜେପି ସରକାର। ସେମାନେ କ'ଣ ଏଇସବୁ ଲୋକଙ୍କ ପଇସାଟାକୁ, ଏଇ ଯେଉଁ ଲୋକମାନେ କମ୍ପାନୀମାନେ ଚାନ୍ଦା ଦେଉଛନ୍ତି, ସେ କାହା ପଇସା? ଆମ ଜନସାଧାରଣଙ୍କ ପଇସା, ଆମ ଟ୍ୟାକ୍ସ ପଇସା। ଟ୍ୟାକ୍ସକୁ ଫାଙ୍କିବା ପାଇଁ ଏତିକି ଧନ୍ଦା କରୁଛନ୍ତି। ତେଣୁକରି ଏଇ ଜିନିଷଟା ଲୋକଲୋଚନକୁ ଆସିବା ଦରକାର ଏବଂ ଲୋକମାନେ ଏହାକୁ ଏଇ ଦଳକୁ କେମିତି ନିବୃତ୍ତ ହେବେ, ତାଙ୍କୁ ଭୋଟ ଅତୀତରେ ନଦେବେ, ସେଥିପାଇଁ କଂଗ୍ରେସ ଦଳ ସାରା ରାଜ୍ୟରେ ଏଇ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କିମ୍ବା ପ୍ରେସ୍ ସମ୍ମିଳନୀ କରିକି ଏହାକୁ ଜଣାଉଛି ଲୋକମାନଙ୍କୁ।